ଦୈବ ସାଜିଲା ଦାଉ, ମୁଣ୍ଡ ଉପରେ ଛିଡ଼ି ପଡ଼ିଲା କରେଣ୍ଟର ତାର, ଅକାଳରେ ଲିଭିଗଲା ଜୀବନ ଦୀପ। ଗତକାଲି ସମୟ ରାତ୍ର ପ୍ରାୟ 10 ଘଣ୍ଟିକା। ସାଇକେଲ ଯୋଗେ ରାସ୍ତାରେ ଘରକୁ ଫେରୁଥିଲେ ଜଣେ ବ୍ୟକ୍ତି। ସେ ଜାଣିନଥିଲେ ଯେ ତାଙ୍କ ମୁଣ୍ଡ ଉପରେ କାଳ ବସିଛି। ହଠାତ୍ ଏକ 11 କେଭି କରେଣ୍ଟ ଚାର୍ଜ ଥିବା ଇଲେକ୍ଟ୍ରିକ୍ ତାର ଏହି ବ୍ୟକ୍ତିର ମୁଣ୍ଡ ଉପରେ ଛିଡ଼ି ପଡ଼ିଲା, ଆଉ ସେଇ କରେଣ୍ଟ ତାର ଦେହରେ ଗୁଡ଼ାଇ ହୋଇଗଲା। ଛଟପଟ ହୋଇ ସେ ବ୍ୟକ୍ତି ଜଣକ ସେହିଠାରେ ଟଳି ପଡ଼ିଲେ। ଚିକିତ୍ସା ପାଇଁ କିଛି ଯୁବକ ଉଦ୍ଧାର କରି ଟାଙ୍ଗି ମେଡିକାଲ ଆଣିଲେ, ମାତ୍ର ବହୁ ବିଳମ୍ବ ହୋଇଯାଇଥିଲା। ତେଣୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଥାନା ସୋରଣ ଗ୍ରାମରେ। ସୋରଣ ଗ୍ରାମର ସମୀରଣ ସିଂ, ବୟସ ପ୍ରାୟ 50 ବର୍ଷ, ବିଳମ୍ବିତ ରାତ୍ରରେ ଘରକୁ ସାଇକେଲ ଯୋଗେ ଗାଁ ରାସ୍ତାରେ ଫେରୁଥିଲେ, ଆଉ ହଠାତ୍ ଏଭଳି ଘଟଣା ଘଟିଗଲା। ରାଜମିସ୍ତ୍ରୀ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ସମୀରଣ ସିଂଙ୍କର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଭଳି ଘଟଣା କାହାକୁ ଦାୟୀ କରାଯାଇପାରିବ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେଣ୍ଟେନାନ୍ସର ଅଭାବ ନା ଆଉ କିଛି, ଏହା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଟାଙ୍ଗି କୁହୁଡ଼ି ପୋଲିସ ଶବ ପଞ୍ଚନାମା ପାଇଁ ପଠାଇଛନ୍ତି। ମୃତକ ପରିବାରକୁ ସରକାରୀ ଅନୁକମ୍ପା ସାହାଯ୍ୟ ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଟାଙ୍ଗି ସୋରଣରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।